ଏକ ବଡ଼ ସଫଳତା। ନିୟମଗିରି ପାହାଡ଼ ତଳ ଏକ ପୋଲ ନିକଟରୁ ଜୀବନ୍ତ ଟିଫିନ୍ ବୋମା ଜବତ। ଗତକାଲି ରାୟଗଡ଼ାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅବସରରେ ରାୟଗଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କଲ୍ୟାଣସିଂହପୁର ଠାରୁ ପାରସାଲି ଯିବା ରାସ୍ତାରେ ନିୟମଗିରି ପାହାଡ଼ ତଳ ଏକ ପୋଲ ନିକଟରୁ ଜୀବନ୍ତ ଟିଫିନ୍ ବୋମା ଜବତ କରାଯାଇଥିବା ସୂଚନା ମିଳିଛି। ମାଓବାଦୀଙ୍କ ପୋଲିସକୁ କରିଥିବା ଟାର୍ଗେଟ ଭଣ୍ଡୁର ହୋଇଥିବା ଜଣାପଡ଼ିଛି। ଯବାନମାନେ କମିଂ ଅପରେସନ କରୁଥିବା ବେଳେ ଏକ ପୋଲକୁ ସନ୍ଦେହ କରି ଯାଞ୍ଚ କରିଥିଲେ। ତେବେ ସେଠାରୁ ଏକ ଟିଫିନ୍ ବକ୍ସରେ ଟିଫିନ୍ ବୋମାକୁ ଠାବ କରିଥିଲେ ଯବାନ। ଏହାପରେ ବୋମାକୁ ନିଷ୍କ୍ରିୟ କରାଯାଇଥିବା କୁହାଯାଉଛି। ତେବେ ସେହି ସ୍ଥାନରେ ବର୍ତ୍ତମାନ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।